ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମିଶ୍ର ଆମ କାର୍ଯ୍ୟକ୍ରମକୁ। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଚନ୍ଦ୍ରଗ୍ରହଣ ପଡୁଛି, ବିଶେଷ ଭାବରେ କେଉଁ କେଉଁ ରାଶି ଉପରେ କଣ କଣ ପ୍ରଭାବ ପଡୁଛି ଏ ଚନ୍ଦ୍ରଗ୍ରହଣର?
ଶୁଣନ୍ତୁ, ବର୍ତ୍ତମାନ ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଆମର ଯେତେବେଳେ ଏଇ ଚନ୍ଦ୍ରଗ୍ରହଣଟି ସଂଗଠିତ ହେଉଛି, ସେତେବେଳେ ଆମର ମେଷ, ବୃଷ, କର୍କ, କନ୍ୟା, ତୁଳ, ବିଛା ଏଇ ରାଶି ମାନେ ଦେଖିବା ନିଷେଧ। ଏ ତ ଅନ୍ୟ ରାଶିମାନେ ଦେଖିପାରିବେ, କିନ୍ତୁ ସାଧାରଣତଃ ଗର୍ଭିଣୀ ସ୍ତ୍ରୀ ଲୋକମାନଙ୍କ ପାଇଁ ଏହା ଦେଖିବା ସମ୍ପୂର୍ଣ୍ଣ ରୂପେ ବାରଣ ରହିଛି। ଏହା ବ୍ୟତୀତ କିଛି ନକ୍ଷତ୍ର ବ୍ୟକ୍ତି ଲୋକ ଦେଖିପାରିବେ, କିନ୍ତୁ ସେଇଟା ଆମର ଯେଉଁ ଯେଉଁ ନକ୍ଷତ୍ର ଲୋକ ଦର୍ଶନ କରିପାରିବେ, ତାହା ଆମର ପାଞ୍ଜିରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଗୋଟିଏ ଜିନିଷ ଏଠି ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ରୋଗୀ, ବୃଦ୍ଧ ଏବଂ ବାଳକ ଏମାନେ ଏହି ସମୟରେ ଗ୍ରହଣ ଯେତେବେଳେ ପାକତ୍ୟାଗ ଅନ୍ନଭୋଜନ ହେବ, ସେତେବେଳେ ସେମାନେ କୌଣସି ତରଳ ଖାଦ୍ୟ ଖାଇପାରିବେ, କାରଣ ସେମାନେ ତ କଠିନ ଖାଦ୍ୟ ଖାଆନ୍ତି ନାହିଁ। କିନ୍ତୁ ଅନ୍ୟମାନଙ୍କ ପାଇଁ ଗୁରୁପାକ ଖାଦ୍ୟ ନିଷେଧ କରାଯାଇଛି। ସୂର୍ଯ୍ୟୋଦୟ ଠାରୁ ଏଇ ଗ୍ରହଣଟି ଯେହେତୁ ଗ୍ରସ୍ତ ହେଇକରି ଉଦୟ ହେବେ, ଅନ୍ୟ ଗ୍ରହଣ ବେଳେ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଅନ୍ନ ଭୋଜନ ନିଷେଧ ଥିବାବେଳେ ଯେହେତୁ ଏ ଗ୍ରସ୍ତ ହେଇକରି ଉଦୟ ହେବେ, ସେଥିପାଇଁ 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ଅନ୍ନ ଭୋଜନ ନିଷେଧ କରାଯାଇଛି। ତେଣୁ ସୂର୍ଯ୍ୟୋଦୟ ଅର୍ଥାତ୍ 5ଟା 51 ମିନିଟ୍ରେ ସୂର୍ଯ୍ୟୋଦୟ, ସେଇଠାରୁ ପାକତ୍ୟାଗ ଅନ୍ନଭୋଜନ ଦେବନୀତି ନିଷେଧ କରାଯାଇଛି। 6ଟା 19ରେ ସର୍ବମୋକ୍ଷ ହେବେ। 5ଟା 11ରେ ଯେଉଁ ଚନ୍ଦ୍ର ଉଦୟ ହେଲାକୁ ସର୍ବ ପୁରା ଗ୍ରାସ ହେଇଯାଇଥିବେ। 6ଟା 19 ଯେତେବେଳେ ସର୍ବମୋକ୍ଷ ହେବେ, ସେତେବେଳେ ସମସ୍ତେ ମୁଖ୍ୟ ସ୍ନାନ କରି ଘରେ ପାକ ପ୍ରସ୍ତୁତ କରି ଖାଇପାରିବେ। କିନ୍ତୁ ଗର୍ଭିଣୀ ସ୍ତ୍ରୀ ଲୋକମାନେ ଏହି ସମୟରେ ପାଖରେ ଗୋଟେ ନଡ଼ିଆ ରଖିକିରି ଘରର ନିଭୃତ କୋଣରେ ବସିବେ ଏବଂ ସବୁ ବିଷ୍ଣୁ ନାମ ଜପ କରିବାଟା ସେମାନଙ୍କର ଗର୍ଭସ୍ଥ ସନ୍ତାନ ପ୍ରତି ଶୁଭପ୍ରଦ ହେବ।
ଓକେ, ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ଗର୍ଭବତୀ ଅଛନ୍ତି ଏବଂ ଯେଉଁମାନେ ଏଭଳି ଅବସ୍ଥାରେ ସେମାନଙ୍କର ପ୍ରତିକାର କ'ଣ ରହିବ, ବିଶେଷ ଭାବରେ ସେମାନେ କୋଉ ମନ୍ତ୍ର ଜପ କରିବେ ଏବଂ ଏହାର ପ୍ରଭାବ ତାଙ୍କ ଶିଶୁ ଉପରେ କ'ଣ ପଡ଼ିବ?
ହଁ, ଯେହେତୁ ବର୍ତ୍ତମାନ ସୂର୍ଯ୍ୟ ଚନ୍ଦ୍ର ଯେହେତୁ ଗ୍ରହଣ ଲାଗିକି ଯେତେବେଳେ ଉଦୟ ହେବେ, ସେତେବେଳେ ଆମେ ଚନ୍ଦ୍ରଙ୍କୁ ପୂର୍ଣ୍ଣ ଭାବରେ ଦେଖିପାରିବା ନାହିଁ। ଚନ୍ଦ୍ରଙ୍କର ସମ୍ପୂର୍ଣ୍ଣ ରଶ୍ମି ଯେତେବେଳେ ଆମେ ଦେଖିପାରିବା ନାହିଁ, ତାହା ଗର୍ଭସ୍ଥ ସନ୍ତାନ ଉପରେ ପ୍ରଭାବ ପକାଇବ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ପୂର୍ଣ୍ଣମୀ ବା ଅମାବାସ୍ୟା ଯେମିତିକା ସମୁଦ୍ରରେ ଜୁଆର ସୃଷ୍ଟି ହୁଏ, ସେମିତିକା, କାରଣ ସମୁଦ୍ରଟା ହେଉଛି ଜଳ ଏବଂ ଲବଣ ତତ୍ତ୍ୱକୁ ନେଇ ଗଠିତ। ମଣିଷ ଶରୀର ମଧ୍ୟ ଜଳ ଏବଂ ଲବଣ ତତ୍ତ୍ୱ ନେଇକି ଗଠିତ। ସେଥିପାଇଁ ମନୁଷ୍ୟ ଶରୀର ଉପରେ ମଧ୍ୟ ଗ୍ରହଣ ଏବଂ ପରାଗ ସମୟରେ ଅନେକ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ଏତିକି ବେଳେ ଆପଣଙ୍କର ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ନେଇକରି, ଯେମିତି ଆପଣଙ୍କର ସୂର୍ଯ୍ୟ ଉଦୟ ହେଲେ ପଦ୍ମଫୁଲ ଫୁଟେ, ଚନ୍ଦ୍ର ଉଦୟ ହେଲେ କଇଁ ଫୁଲ ଫୁଟେ, ରାତିରେ ଗଙ୍ଗଶିଉଳି ଫୁଲ ଫୁଟେ, ସକାଳକୁ ଝଡ଼ିଯାଏ। ତେଣୁ ଗ୍ରହମାନଙ୍କର, ସୂର୍ଯ୍ୟ ଚନ୍ଦ୍ରମାନଙ୍କର ଆମ ଜୀବନ ଚଳଣି ଉପରେ ପ୍ରଭାବ ରହିଥିବାରୁ ଏବଂ ସୂର୍ଯ୍ୟ ସକଳ ଶକ୍ତି ଆଧାର, ତାଙ୍କର ଆଲୋକରେ ଚନ୍ଦ୍ର ଆଲୋକିତ ହେଉଥିବାରୁ ସେମାନଙ୍କର ପ୍ରଭାବ ମନୁଷ୍ୟ ଶରୀର, ପଶୁ ପକ୍ଷୀ, ତରୁ ଲତା, କୀଟ ପତଙ୍ଗ ସମସ୍ତଙ୍କ ଉପରେ ପଡ଼ୁଛି। ଆମେ ମନୁଷ୍ୟମାନେ ଯେହେତୁ ଏଇଟା ଜାଣିପାରୁଛୁ, ପଶୁପକ୍ଷୀମାନେ ମଧ୍ୟ ଗ୍ରହଣ ପରାଗ ଜାଣିପାରନ୍ତି ବୋଲି ଆମର ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଯେମିତିକା ରାତି ଘଡ଼ି ହେଲେ ବିଲୁଆ ବୋବାଏ, ତାଙ୍କ ପାଇଁ କ'ଣ ଘଣ୍ଟା ଅଛି? ସେ କିନ୍ତୁ ବୋବାଏ। ତେଣୁ ସମସ୍ତଙ୍କର ଆମର ଏଇ ଯେଉଁ ଚଳଣି ପ୍ରତି ସମସ୍ତଙ୍କର ଆମେ ଓତପ୍ରୋତ ଭାବେ ଜଡ଼ିତ। ଏହି ସମୟରେ ଆମେ ଯଦି ଗର୍ଭିଣୀ ସ୍ତ୍ରୀ ଲୋକମାନେ ସାଧାରଣତଃ ବିଷ୍ଣୁଙ୍କ ମନ୍ତ୍ର ଜପ କରିବାଟା ବିଧେୟ। ପାଖରେ ଗୋଟେ ନଡ଼ିଆ ରଖିବେ, ବିଷ୍ଣୁ ମନ୍ତ୍ର ଜପ କରିବେ ଏବଂ ସେ ନଡ଼ିଆଟିକୁ ନେଇକରି ତତ୍ପର ଦିନ ସମୁଦ୍ର ବା ନଦୀରେ ବିସର୍ଜନ କରିଦେଲେ ସେମାନଙ୍କ ଗର୍ଭସ୍ଥ ସନ୍ତାନ ପ୍ରତି ନିଶ୍ଚିତ ଭାବରେ ଭଲ ଫଳ ମିଳିବ।
ଓକେ, ଯୋଉ ବିଷ୍ଣୁଙ୍କର ମନ୍ତ୍ର ଆପଣ କହୁଛନ୍ତି କି ବିଷ୍ଣୁଙ୍କର ମନ୍ତ୍ର ଜପ କରିବେ ଏବଂ ହାତରେ ଶ୍ରୀଫଳ ଧରି, ସେ ମନ୍ତ୍ରଟି କ'ଣ ରହୁଛି ବିଶେଷ ଭାବରେ?
ବିଷ୍ଣୁ ମନ୍ତ୍ର ହେଉଛି ଓଁ ବିଷ୍ଣବେ ନମଃ। କେବଳ ଓଁ ବିଷ୍ଣବେ ନମଃ, ଅତି ସୁନ୍ଦର ସରଳ ମନ୍ତ୍ର, ଓଁ ବିଷ୍ଣବେ ନମଃ, ଏହି ମନ୍ତ୍ରଟିକୁ ସେମାନେ ଜପ କରିବେ।
ଓକେ, ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣଠୁ ଜାଣିବା ପାଇଁ ଚାହିଁବୁ ଯେ ଶ୍ରୀ ବିଷ୍ଣୁବେ ନମ ଏ ମନ୍ତ୍ରଟି ଜପ କରିବେ, କେତେ ଥର ଜପ କରିବେ ଏବଂ କେଉଁ କେଉଁ ସମୟରେ ବିଶେଷ ଭାବରେ କରିବେ?
ଯେତେବେଳେ ଗ୍ରହଣ ଆପଣଙ୍କର ତ ପ୍ରଥମରୁ ଯେତେବେଳେ ଆମର ଚନ୍ଦ୍ରଗ୍ରହଣ ଆରମ୍ଭ ଯେତେବେଳେ ହେବ 2ଟା 39 ମିନିଟ୍ରେ, ସେତେବେଳେ ତ ଚନ୍ଦ୍ର ଆମ ଗୋଲାର୍ଦ୍ଧକୁ ଆସିନଥିବେ। ସେତେବେଳେ ଚନ୍ଦ୍ର ଥିବେ ସମ୍ପୂର୍ଣ୍ଣ ଦକ୍ଷିଣ ଗୋଲାର୍ଦ୍ଧରେ। ଆମର 5ଟା 9 ମିନିଟ୍ରେ ହେବ ସୂର୍ଯ୍ୟାସ୍ତ, 5ଟା 11 ମିନିଟ୍ରେ ଚନ୍ଦ୍ର ଉଦୟ ହେବେ। ଚନ୍ଦ୍ର ଉଦୟ ହେଲାକୁ ସେ ପୂର୍ଣ୍ଣ ଗ୍ରାସ ହୋଇଯାଇଥିବେ। ତେଣୁ ଯେହେତୁ ସୂର୍ଯ୍ୟାସ୍ତ ଅଛି 5ଟା 9, ତେଣୁ ସେଇ 5ଟା 9ର ଜଷ୍ଟ ଠିକ୍ ପୂର୍ବରୁ କୌଣସି ଗର୍ଭିଣୀ ଘରୁ ବାହାରକୁ ବାହାରିବେ। ତା ଅର୍ଥ ଯେତେବେଳେ ଚନ୍ଦ୍ର ଉଦୟ ହେଇଯିବେ, ଗ୍ରସ୍ତ ହେଇକି ଯେତେବେଳେ ଚନ୍ଦ୍ର ଉଦୟ ହେବେ, ସେତେବେଳକୁ କୌଣସି ଗର୍ଭିଣୀ ସ୍ତ୍ରୀ ଯେପରି ବାହାରେ ନ ରହନ୍ତି, ସେଥିପାଇଁ ସେମାନେ ନିଜକୁ ଧ୍ୟାନ ଦେବେ। କିନ୍ତୁ ଯେତେବେଳେ ଆମର ଗୋଟେ ଅପର ଗୋଲାର୍ଦ୍ଧରେ ଆରମ୍ଭ ହେଇଥିବ, ଯେଉଁ ଦକ୍ଷିଣ ଗୋଲାର୍ଦ୍ଧରେ ଆରମ୍ଭ ହେଇଥିବ, ଉତ୍ତର ଗୋଲାର୍ଦ୍ଧକୁ ଚନ୍ଦ୍ର ଆସିନଥିବେ, ସେତେବେଳେ କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯେତେବେଳେ ଚନ୍ଦ୍ର ଉଦୟ ହେଇଯିବେ, ସେଇଟା ସେଇଠୁ ଅସ୍ତ ପର୍ଯ୍ୟନ୍ତ ଦେଖିବା ଉଚିତ ନୁହେଁ।
ନିହାତି ଭାବରେ ଆପଣ ଯେମିତି ଆଲୋଚନା କରୁଛନ୍ତି ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ମିଶ୍ର, ଗର୍ଭସ୍ଥ ଶିଶୁ ଉପରେ ଆର ଏକ ବଡ଼ ପ୍ରଭାବ ପଡ଼ିବ। ଗର୍ଭବତୀ ମାନେ କିଛି ନିୟମ ମାନିବା ମଧ୍ୟ ନିହାତି ଆବଶ୍ୟକ ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗୁଛି ଏବଂ ଚଳିତ ବର୍ଷର ଏହା ହେଉଛି ଶେଷ ଚନ୍ଦ୍ରଗ୍ରହଣ।